ମୟୂରଭଞ୍ଜ ଜିଲ୍ଲା ପାଲଟିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ଜିଲ୍ଲାର କୋଣ ଅନୁକୋଣରେ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ନିଶା କାରବାର। ତେବେ ଆଜି ଏକ ସ୍ୱିଫ୍ଟ ଡିଜାୟାର କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ଥାନା ଅଧିକାରୀ ସଂଯୁକ୍ତା ମହାଳିକାଙ୍କ ନେତୃତ୍ୱରେ ପୋଲିସ ଟିମ୍ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ମୁଖ୍ୟ ବଜାର ନିକଟରେ ଛକି ବସିଥିଲା ଯଶୀପୁର ଥାନା ପୋଲିସ। କାରଟି ଆସିବା ପରେ ପୋଲିସ ପକ୍ଷରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ିକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଯଶୀପୁର ଥାନା ପୋଲିସ। ତେବେ ଏହି ଗଞ୍ଜେଇ ଫୁଲବାଣୀରୁ ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକକୁ ଚାଲାଣ ହେଉଥିବାର ଜଣାପଡ଼ିଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ କେସ୍ ନମ୍ବର 147/25ରେ ମାମଲା ରୁଜୁ କରି ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।